ଡାକ୍ତର ଖେଳିଲେ କ୍ରିକେଟ। କ୍ରିକେଟକୁ ନେଇ ଏକ ନିଆରା ବାତାବରଣ ତିଆରି କରି ସେବା ହିଁ ପରମ ଧର୍ମ ବାର୍ତ୍ତା ଦେଇଥିଲେ। ବରୀ ବ୍ଲକ ଗୋଲକୁଣ୍ଡ ଅନ୍ତର୍ଗତ ନୁରୁପୁର ଗ୍ରାମର ଖେଳ ପଡ଼ିଆରେ ବାଲିଆ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଏକ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ବାଲିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିନାୟକ ଡାକ୍ତର ଜ୍ଞାନଚନ୍ଦ୍ର ଶେଖର ବେହେରା ଓ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିନାୟକ ଡାକ୍ତର ସବ୍ୟସାଚୀ ଦାସ ଦଳର ନେତୃତ୍ୱ ନେଇଥିଲେ। ଆଜିର ମ୍ୟାଚ୍ରେ ପ୍ରଥମେ ବାଲିଆ ସ୍ୱାସ୍ଥ୍ୟକେନ୍ଦ୍ର ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 10 ଓଭରରେ ବାଲିଆ ସ୍ୱାସ୍ଥ୍ୟକେନ୍ଦ୍ର 7 ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଥିଲା। ଜବାବରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଶେଷ ଓଭରରେ 3 ୱିକେଟ୍ ହରାଇ ମାତ୍ର 84 ରନ୍ ସଂଗ୍ରହ କରି ପରାଜିତ ଲାଭ କରିଥିଲା। ଆଜିର ମ୍ୟାଚ୍ରେ ବାଲିଆ ସ୍ୱାସ୍ଥ୍ୟକେନ୍ଦ୍ର ଫାର୍ମାସିଷ୍ଟ ପରେଶ ମଲ୍ଲିକ, ଏମ୍ ମୁକୁନ୍ଦ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ଦର୍ଶକଙ୍କ ମନ ଜିଣିପାରିଥିଲେ। ଆଜିର ଖେଳକୁ ଆଶିଷ ମଲ୍ଲିକ ଓ ମହେଶ୍ୱର ପରିଡ଼ା ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବରେ ମଣ୍ଟୁ ଦାସ, ସ୍କୋର ଭାବରେ ମନୋଜ ଖେଳର ସହଯୋଗ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।